ବିସ୍ମୟକାରୀ ଦୃଶ୍ୟ, ଅନେକ ଅଜବ ଦୃଶ୍ୟ ଆମ ଚାରିପଟେ ଘଟେ, କିନ୍ତୁ ତାକୁ ଦେଖିବା ପାଇଁ ଆମର ଆଖି ନଥାଏ। ଅବା ସେମିତି କିଛି ଘଟଣା ଘଟି ଚାଲିଥାଏ, ସେ ଘଟଣାକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଆମ ପାଖରେ ସାମର୍ଥ୍ୟ ନଥାଏ, ସମୟ ନଥାଏ, ଅବା ଆମକୁ ସୂଚନା ନଥାଏ। ଅବା ଆମେ ଦେଖି ଆଶ୍ଚର୍ଯ୍ୟ ହେଲେ ମଧ୍ୟ ତାକୁ ତାର ଛବିକୁ ଫଟୋରେ ଧରି ରଖିବା ପାଇଁ ଆମ ପାଖରେ କୌଣସି ଆସବାବ ନଥାଏ। ଏହାର ଅର୍ଥ ନୁହଁ ଅଲୌକିକ ଘଟଣା ଭଳି ଏ ପୃଥିବୀରେ ଘଟେ ନାହିଁ। ଦର୍ଶକ ବନ୍ଧୁ, ଏବେ ସମୟ ଆସିଛି ସେଇ ଅଜବ ଦୃଶ୍ୟ ଉପରେ ଆଖି ପକେଇବା, ଅର୍ଥାତ୍ 500ରୁ ବେଶୀ ବର୍ଷ ବଞ୍ଚିଥିବା ଜଣେ ସନ୍ଥଙ୍କୁ ନିଜ ଆଖିରେ ଦେଖିବା। ଦର୍ଶକ ବନ୍ଧୁ, ଭଲରେ ଦେଖନ୍ତୁ ଏ ଛବିକୁ। ଆପଣ ଏ ଯୋଉ ଭିଡିଓ ଦେଖୁଛନ୍ତି, ଏ ଭିଡିଓରେ ଦେଖାଦେଉଥିବା ସନ୍ଥ ଜଣଙ୍କ ଆଉ କେହି ନୁହନ୍ତି, ଏ ସନ୍ଥ ଜଣକ ହଉଛନ୍ତି ସ୍ୱାମୀ ଦେବରାହା ବାବା, ଜଣେ ହିମାଳୟର ସନ୍ଥ। ସମଗ୍ର ଜୀବନ କାଳ ସେ ଭାରତବର୍ଷ ଭ୍ରମଣ କରିଥିଲେ। ଏପରିକି ବୃନ୍ଦାବନରେ ମଧ୍ୟ ଦେବରାହା ବାବାଙ୍କର ଆଶ୍ରମ ରହିଛି, ଉଜ୍ଜୟିନୀରେ ମଧ୍ୟ ଦେବରାହା ବାବାଙ୍କର ଆଶ୍ରମ ରହିଛି। ଦେବରାହା ବାବା 500 ବର୍ଷରୁ ବେଶୀ ବଞ୍ଚିଛନ୍ତି ବୋଲି ଏହା ଉପରେ ପ୍ରଥମେ ପ୍ରମାଣ ଲଗେଇଥିଲେ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଏବଂ ପରେ ପରେ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ପ୍ରମୁଖ ଦେବରାହା ବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଏପରିକି ନେହେରୁ ମଧ୍ୟ ତାଙ୍କ ଆତ୍ମଜୀବନୀରେ ଏହି ଦେବରାହା ବାବାଙ୍କ ବିଷୟରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ସେ ଦେବରାହା ବାବାଙ୍କର ଶିଷ୍ୟ ଅଟନ୍ତି। ଦେବରାହା ବାବାଙ୍କର ଖ୍ୟାତି ଆଉ ବ୍ୟାପ୍ତି ଏତେ ବେଶୀ ଥିଲା, ଉଜ୍ଜୟିନୀରେ ଯେତେବେଳେ ସୁଭାଷ ବୋଷ ଲୁଚି ରହିଥିଲେ, ସେତେବେଳେ ଦେବରାହା ବାବାଙ୍କୁ ଦେଖା କରିଥିଲେ ଏବଂ ଦେବରାହା ବାବାଙ୍କଠୁ ଆଧ୍ୟାତ୍ମିକ ସହଯୋଗ ପାଇଥିଲେ। କୁହାଯାଏ ଦେବରାହା ବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କଲା ପରେ ନେତାଜୀ ସୁଭାଷ ବୋଷ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ଅଯୋଧ୍ୟା ଦାସ ପାଲଟିଥିଲେ। କେହି କେହି ସୁଭାଷ ବୋଷଙ୍କୁ ଅଯୋଧ୍ୟାନନ୍ଦ ବୋଲି ମଧ୍ୟ କହୁଥିଲେ। ତେବେ ଦେବରାହା ବାବା ଏକଥା ନିଜେ ସ୍ୱୀକାର କରନ୍ତି, ଉଜ୍ଜୟିନୀର ମହାକୁମ୍ଭରେ ସୁଭାଷ ତାଙ୍କ ପାଖକୁ ଛପି ଛପି ଦେଖା କରିବାକୁ ଆସୁଥିଲେ। ଆପଣମାନେ ଭାବି ପାରୁଛନ୍ତି? ଏପରିକି ଇତିହାସର ଆଉ ଗୋଟେ ବଳିଷ୍ଠ ସତ୍ୟ, ବ୍ରିଟିଶ ପ୍ରଶାସକ ରାଜା ପଞ୍ଚମ ଜର୍ଜ ମଧ୍ୟ ଦେବରାହା ବାବାଙ୍କୁ ଦର୍ଶନ କରିଥିଲେ ଏବଂ ତାଙ୍କଠୁ ଆଶୀର୍ବାଦ ନେଇଥିଲେ। ଦେବରାହା ବାବାଙ୍କ ବୟସକୁ ନେଇ ତାଙ୍କ ସଂଗଠନର ସମସ୍ତ ଶିଷ୍ୟମାନେ ବେଶ ପ୍ରଗଳ୍ଭ। ସେମାନେ ଦୃଢ଼ତାର ସହିତ କୁହନ୍ତି, ବାବା ଆମକୁ କୁହନ୍ତି ସେ 500 ବର୍ଷ ବଞ୍ଚିଛନ୍ତି। ଆପଣ ଭାବି ପାରୁଛନ୍ତି, ଯାହା ଯିଏ ଜବାହରଲାଲ ନେହେରୁଙ୍କୁ ନିଜ ଶିଷ୍ୟ ଭାବରେ ଗ୍ରହଣ କରିଥିଲେ, ସିଏ ଜବାହରଲାଲ ନେହେରୁଙ୍କ ନାତିଙ୍କୁ ମଧ୍ୟ ଶିଷ୍ୟ ଭାବରେ ଗ୍ରହଣ କରିଥିଲେ। ଏବଂ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଉତ୍ତରାଖଣ୍ଡ ଆଗମନକୁ ନେଇ ଏକ ଚମତ୍କାର କଥା ମଧ୍ୟ ଆସେ। ଯେତେବେଳେ ପ୍ରଧାନମନ୍ତ୍ରୀ ଅବସ୍ଥାରେ ରାଜୀବ ଗାନ୍ଧୀ ଉତ୍ତରାଖଣ୍ଡ ଆସି ଦେଖା କରିବାକୁ ଚାହିଁଲେ ଦେବରାହା ବାବାଙ୍କୁ, ଦେବରାହା ବାବା ସ୍ପଷ୍ଟ ଭାବେ ମନା କରିଦେଲେ, ମୁଁ ତମକୁ ଦେଖା କରିବି ନାହିଁ। ଏତେବେଳକୁ ଆଉ କିଛି ବାଟ ହିଁ ନଥିଲା। ରାଜୀବ ଗାନ୍ଧୀ ମନ ଦୁଃଖ କଲେ ଏବଂ ପଚାରିବାକୁ ଚାହିଁଲେ ଗୁରୁଜୀଙ୍କୁ, ଗୁରୁଜୀ, ଆପଣ କାହିଁକି ମତେ ଦେଖା କରିବାକୁ ଅନୁମତି ଦଉନାହାନ୍ତି? ଦେବରାହା ବାବା କହିଲେ, ଯଦି ତମେ ମୋ ପାଖକୁ ଆସିବା ପାଇଁ ଗୋଟେ ପଡ଼ିଆର ଗୋଟେ ଗଛକୁ କାଟିବାକୁ ପଡେ, ତାହାଠୁ କଷ୍ଟ ମୋ ପାଇଁ ଆଉ କିଛି ନାହିଁ। ତମର ମୋର ବରଂ ଦେଖା ନ ହଉ, କୌଣସି ଗଛ କଟା ନ ହଉ। ଦେବରାହା ବାବା ନେହେରୁଙ୍କର ବାପା ମୋତିଲାଲ ନେହେରୁଙ୍କର ମଧ୍ୟ ଗୁରୁ, ଅତଏବ 5 ପିଢ଼ିର ଗୁରୁ। ଭାବି ପାରୁଛନ୍ତି ଆପଣମାନେ? କେହି କେହି ତାଙ୍କର ବୟସ 200ରୁ 250 ବର୍ଷ କହୁଥିବା ବେଳେ କେହି କେହି ତାଙ୍କର ବୟସ 500 ବର୍ଷ ବୋଲି ମଧ୍ୟ କୁହନ୍ତି। ଆପଣମାନେ ଏବେ ନିଜେ ଶୁଣନ୍ତୁ ଦେବରାହା ବାବା କଣ କହୁଛନ୍ତି। ଦେବରାହା ବାବା ଯାହା କହୁଛନ୍ତି ହିନ୍ଦୀରେ କହୁଛନ୍ତି ଏବଂ ଏକଥା ପ୍ରମାଣ କରିବାକୁ ଚାହୁଁଛନ୍ତି, ଗୋଟେ ସୁସ୍ଥ ବିଭୁ ସମର୍ପିତ ଜୀବନ ଯେତେ ବର୍ଷ ଇଚ୍ଛା କରିବ ସେତେ ବର୍ଷ ବଞ୍ଚିପାରିବ ଏବଂ ଅଷ୍ଟାଙ୍ଗ ଯୋଗ ହିଁ ମଣିଷକୁ ଦୀର୍ଘଜୀବୀ ରଖିବାର କାରଣ। ଆଜିର ମଣିଷ ଅଷ୍ଟାଙ୍ଗ ଯୋଗକୁ ଉପଯୁକ୍ତ ଭାବରେ ଅନୁକରଣ କରୁନାହିଁ, ତେଣୁ ସେ ଅଳ୍ପାୟୁ ହେଇ ଯାଉଛି। ଏବଂ ପରମାତ୍ମା ହିଁ ତାଙ୍କର 500 ବର୍ଷ ବଞ୍ଚିବାର କାରଣ ବୋଲି ମଧ୍ୟ ସେ ସ୍ୱୀକାର କରିଛନ୍ତି ଆଉ ଦୃଢ଼ୋକ୍ତି ଦେଇଛନ୍ତି। ଦେବରାହା ବାବା 500 ବର୍ଷ ଧରି ବଞ୍ଚିଥିବା ଜଣେ ସାଧୁ। ଏଇ କିଛି ବର୍ଷ ପୂର୍ବରୁ ଦେବରାହା ବାବା ବିଦାୟ ନେଲେ ଏଇ ପୃଥିବୀ, କିନ୍ତୁ ଦେବରାହା ବାବାଙ୍କର ଆବର୍ତ୍ତମାନରେ ତାଙ୍କ ପ୍ରତ୍ୟକ୍ଷ ଉପସ୍ଥିତିକି ଅନୁଭବ କରୁଛନ୍ତି ସଭିଏଁ। ଦର୍ଶକ ବନ୍ଧୁ, ଦେବରାହା ବାବାଙ୍କ କଥା ଶୁଣି ଆପଣମାନେ ଚମକି ପଡ଼ିଲା ବେଳେ।